ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଦେଖନ୍ତୁ। ମୁଁ ଆମ ଘରୁ ଚାଲି ଚାଲି ଯାଉଛି, କାରଣ ରୋଡ଼ ସାଇଡ଼୍ରେ ଜଣଙ୍କର ଘର ସେଇଠି ଅଛି ଏବଂ ସେଇଠିକି ହିଁ ଦଣ୍ଡୁଆମାନେ ସେଇ ଘରେ ଝୁଣା ପକାଇ ଦେଇକିରି ପଳାନ୍ତି। ଆମ ଘର ଆଡ଼କୁ ନା ବହୁତ କମ୍ ଯାଆନ୍ତି, କାରଣ ଆମର ଟିକେ ରୋଡ଼ ସାଇଡ଼ରୁ ଟିକେ ଦୂର ହେଇଯାଏ।
ମୋର ଆଜି ନଡ଼ିଆ ଦିଟା କିଣିକି ଆଣିଥିଲି ଯେ ସେ ସବୁ ଖରାପ ହେଇଗଲା ନଡ଼ିଆ ଦିଟା।
ତେଣୁକରି ମୁଁ ଏଇଠିକି ପଳେଇ ଆସିଛି। ଏଇଠି କେମିତି ଦାଣ୍ଡ ବୁଲନ୍ତି ମା ଦଣ୍ଡକାଳୀ, କେମିତି ଘରମାନଙ୍କରେ ପୂଜା କରନ୍ତି ଦେଖେଇବା ପାଇଁ। ତ ଦେଖନ୍ତୁ ଆସୁଛନ୍ତି। ଦେଖନ୍ତୁ କେମିତି ଆସୁଛନ୍ତି ଝୁଣା ଧରିକି। ଆମର ମୁଖ୍ୟ ଜାନିଆକୁ କୁହନ୍ତି, ଜାନିଆଣୀ ବୋଲି କୁହନ୍ତି। ଦେଖନ୍ତୁ ନିଆଁ ତାଙ୍କ ହୁଳା ଧରିଛନ୍ତି, କେମିତି ଝୁଣା ଦେଉଛନ୍ତି ଘର ମୁହଁରେ। ଜୟ ମା ଦଣ୍ଡକାଳୀ। କେମିତି ଘର ଭିତରେ ଝୁଣା ଦେଉଛନ୍ତି, ତାଙ୍କ ମୁହଁରେ ଝୁଣା ପଡ଼ିକିରି ମୁହଁଟା କେମିତି ହେଇଯାଇ ଦେଖନ୍ତୁ। ତ କୁମ୍ଭର ପାଣି କେମିତି ଘର ଭିତରକୁ ଢାଳିଲେ, ନଡ଼ିଆ ବାଡ଼େଇଲେ, ଦୀପ ଧୂପ ବି ଲଗେଇ ଦିଅନ୍ତି। ତ ଏଇଭଳି ଗାଁର ପ୍ରତ୍ୟେକ ଦାଣ୍ଡରେ ବୁଲି ବୁଲି ନା ମା ବର୍ଷକୁ ଥରେ ଦଣ୍ଡଯାତ୍ରା ହେଇଥାଏ ଏବଂ ମା ବୁଲିଥାନ୍ତି। ଆରେ ଦେଖନ୍ତୁ, ଆମ ଘର ଆଡ଼େ ଗଲେଣି, ମୁଁ କିନ୍ତୁ ଏଇଠି ଠିଆ ହେଇଛି। ଦେଖନ୍ତୁ, ଆଜି ମୋର ବ୍ୟାଡ଼ ଲକ୍, ମୁଁ ଇଆଡ଼େ ପଳେଇ ଆସିଛି ଆଙ୍କ ଦାଣ୍ଡକୁ, ଆମ ଘର ଆଡ଼େ ସେମାନେ ଗଲେଣି। ଦେଖନ୍ତୁ ସେ ଆଗ ଆଡ଼େ ଯେଉଁ ଯାଉଛନ୍ତି, ଏଇଟା ଆଉ ଗୋଟେ ସବୁଠୁ ବଡ଼ ଥଳ। ଇଏ ହେଉଛି ଆମର କେଶରାପଲି ଥଳ, ଯେଉଁଥିରେ କି 200 ଉପରେ ଅଛନ୍ତି ଦଣ୍ଡୁଆ ମାନେ, 200 ଉପରେ, 240 ନା କେତେ ଅଛନ୍ତି ବୋଲି ମୁଁ ଶୁଣିଛି। ମାନେ ଗାଁରେ ଆଜିଟା ଦୁଇ ଦୁଇଟା ଥଳ ହେଇଛି ଆଜି।
ଗୋଟେ ଖରା ହଉଥିଲା ହେ ଆଜି।
କିନ୍ତୁ ମୁଁ କିଛି ବି, ପ୍ରବଳ ଖରା ହେଉଥିଲା, ମୁଁ ଜମା ଘରୁ ବାହାରି ପାରିଲିନି, ମୋର ବିପି ହାଇ ଥିଲା, ତ ଏତେ ଖରାକୁ ମୁଁ ଯାଇପାରେନି।
ନା ଆଗରେ ପଳେଇଲେଣି ଆଗରେ। ମୁଁ ବର୍ତ୍ତମାନ ଅପେକ୍ଷା କରିଛି, କାରଣ ଆଜି ଦୁଇଟା ଥଳ ହେଲେ ଗାଁରେ ମୋତେ କିଛି ବି ଜଣା ନାହିଁ, ତ ଆଜି କିଛି ବି ଦେଖିପାରିନି ମୁଁ। ତ ବର୍ତ୍ତମାନ ଆମେ ଯୋଗାଡ଼ିଛୁ ଦାଣ୍ଡରେ ନଡ଼ିଆ, ମାନେ କୁମ୍ଭ ବାଢ଼ିଛୁ, ମା ଆସିବେ, ଘର ମାନଙ୍କରେ ଝୁଣା ଦେବେ, ତ ଅପେକ୍ଷା କରିଛୁ ଆଉ।
ଏଇଭଳି ଆମେ ସବୁ ସମସ୍ତଙ୍କ ଦାଣ୍ଡ ପିଣ୍ଡାରେ ନା ଏମିତି ମା ଆସିବେ ବୋଲି ଦୀପ ଧୂପ ନଡ଼ିଆ ଏମିତି ବାଇଗଣ ଫୁଲ ସବୁ ଏମିତି ଦେଇଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବାହାରେ ବସିଥିଲି ତ ଜାଣିବାକୁ ପାଇଲି କି ସନ୍ଧ୍ୟା ହେଇଗଲାଣି, ଆଉ ଆସିବେନି ଆଉ ଘରକୁ। ତେଣୁ କରିକିରି ମୁଁ ଫେରେ ବାହାରି ପଡ଼ିଛି। ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି, ଘରେ ଧୂପ ଦୀପ ଦେଇଦେଲି, ପ୍ରାର୍ଥନା କରିଦେଲି, ତାପରେ ପଳେଇ ଆସିଲି। ଦେଖନ୍ତୁ ଏଇଠି ଆଉ ଜଣେ ନାନୀ, ଆମର ଅଙ୍ଗନବାଡ଼ି ଦିଦିମାନେ ଯେଉଁ ଅଛନ୍ତି ତାଙ୍କ ସହିତ ଆସୁଛି। ସ୍କୁଲ ଭିତରେ ସବୁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ଆମେ ସବୁ ନା ବାହାରି ପଡ଼ିଲୁ। ଭିତରକୁ ଗଲାବେଳକୁ ନା ଦେଖନ୍ତୁ ପ୍ରବଳ ଭିଡ଼, ମାନେ 240 ଜଣ ଅଛନ୍ତି। ବର୍ତ୍ତମାନ ସେମାନେ ଖାଉଛନ୍ତି। ଗୋଟେ ଘଣ୍ଟି ବାଜିଲାକୁ ନା ଆମେ ପଳେଇ ଆସିଲୁ, କିନ୍ତୁ ବର୍ତ୍ତମାନ ଫେରେ ବାପସ ଘରକୁ ଯିବୁ। ଦୀର୍ଘ ଘଣ୍ଟାଟେ ରହିଲା ପରେ ଆମେ ଆସିଲୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ମ୍ୟୁଜିକ୍ଟାକୁ ଅଫ୍ କରିଦେଇଛି, କାରଣ ବହୁତ ବାଜୁଛି। ତ ଦେଖନ୍ତୁ ସମସ୍ତେ କେମିତି ମା ମାନେ ଯେଉଁ ବସିଛନ୍ତି ନା ସମ୍ମୁଖରେ, ସମସ୍ତେ ଯେଉଁ ପାହାଡ଼ା ପଡ଼ିବେ, ମାନେ ଦଣ୍ଡବତ ପ୍ରଣାମ କରି ମାନେ ଯେଉଁ କରିକି ରୁହନ୍ତି, ସେଇଭଳି ମା ସେଥିରୁ ପ୍ରସନ୍ନ ହୁଅନ୍ତି। ତାପରେ ତାଙ୍କୁ ସବୁ ତାଙ୍କର ସୁଖ ଦୁଃଖ ପଚାରିଥାନ୍ତି, ମାନସିକ ପୂରଣ ପାଇଁ କିଛିଟା ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। ତେଣୁକରି ଏଭଳି ସବୁ ଦେଖନ୍ତୁ, ଦେଖିବା ପାଇଁ କେତେ ଭିଡ଼ ସଂଧ୍ୟା ଆଳତି।
ଦେଖନ୍ତୁ ଭାଇମାନେ ଭକ୍ତମାନଙ୍କର ଦେଖନ୍ତୁ ସବୁ ଦୀପ ଲଗେଇ ଦେଉଛନ୍ତି, ପ୍ରସାଦ ଭୋଗ କରିଦେଉଛନ୍ତି, ମାଆଙ୍କ ପାଖରେ ନଡ଼ିଆ ଭାଙ୍ଗି ଦେଉଛନ୍ତି।
ଆଗକୁ ବସ, ଆଗକୁ।
ଦେଖନ୍ତୁ କେମିତି ଆମର ମା ପଚାରୁଛନ୍ତି ଜାନି ଭିତରେ ନା ମା ଆସିଛନ୍ତି। ଦେଖନ୍ତୁ, ସେ ମୟୂର ଛାଞ୍ଚୁଣି ଯେଉଁ ଆମର କହନ୍ତି, ଧରିକି କେମିତି ଝାଡ଼ି ଦେଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଆରେ ଆରେ, ପଳେଇଗଲେ ପଳେଇଗଲେ ପଳେଇଗଲେ। ଆରେ, ମା ତ ଛାଡ଼ିଗଲେ ବୋଧେ। ଆହୁରି 4-5 ଜଣ ଅଛନ୍ତି ଭକ୍ତ। ହଁ, ମା ପଳେଇଗଲେ। ଦେଖନ୍ତୁ କେମିତି ଶୁଙ୍ଘଉଛନ୍ତି ସେ ଆର ଜଣେ ଦଣ୍ଡୁଆ ଭାଇ, କାଳେ ମା ଥିଲେ ପଳେଇ ଆସିବ ବୋଲି। କିନ୍ତୁ ବୋଧେ ମା ପଳେଇଗଲେ। ହଁ, ବୋଧେ ପଳେଇଗଲେ ହିଁ ମା। ହଁ, ଦେଖନ୍ତୁ, ପଳେଇଗଲେ। ମାଆକୁ ସେ ମୁଣ୍ଡିଆ ମାରିଲେ। ଅନ୍ୟ ସବୁ ଭକ୍ତମାନେ, ଦଣ୍ଡୁଆ ଭାଇମାନେ ମୁଣ୍ଡିଆ ମାରୁଛନ୍ତି, ଆଉ ପବ୍ଲିକ ମଧ୍ୟ ମୁଣ୍ଡିଆ ମାରିବେ ସବୁ। ଦେଖନ୍ତୁ, ପାହାଡ଼ା ପଡ଼ିଥିଲେ କିନ୍ତୁ ଉଠିଗଲେ। ତ ଏତିକିରେ ବଢ଼ିଆ ସରିଗଲା ଆମର ସଂଧ୍ୟା ଆଳତି। ଦେଖନ୍ତୁ, ଖାଇବାକୁ ବସିଛି। ଜୟ ଜଗନ୍ନାଥ, ଜୟ ଭାରତ।